ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଯେହେତୁ ଆଜି 2ଟା ବେଳେ ଯାଇ ହେଲାନି, କାହିଁକିନା ବର୍ତ୍ତମାନ ଟାଇମ୍ 5ଟା ହେଇଗଲାଣି। ତ ଅଧିକା କାମ ଥିଲା, ଯାହାଫଳରେ 2ଟା ବେଳେ ଆମେ ଯାଇପାରିଲୁନି। ତ ବର୍ତ୍ତମାନ 5ଟା ହେଲାଣି, ରୁମ୍କୁ ଯିବା ଆଉ। ତ ଚାଲନ୍ତୁ, କାମ କ'ଣ ଆଉ କେତେ ବାକି ଅଛି ସାରି ଦେଇକି ରୁମ୍ ପଳେଇବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଅଳ୍ପ କାମ ଅଛି, ଏଇ 2ଟା ମରା ସରିଲେ ରୁମ୍କୁ ପଳେଇବା ଆଉ। ମାରେ ମାରେ, 5ଟା ବେଳେ ଗାଡ଼ି ଅଛି, ପଳେଇବ। ଏ ଥାଉ ଥାଉ, ସେତିକି। ଏଇ ଥାଉ, ଏସି ଛୋଟା ଥାଉ ଥାଉ ଥାଉ, ଇଏ କର, ଜଲ୍ଦି ମାର। ତ ସାଙ୍ଗମାନେ, ଏଇ 2ଟା ଯାକ ମାରିଦେଲେ ରୁମ୍କୁ ପଳେଇବା ଆଉ। ସେ ଏତେ ମିଛ କଥା କହୁଛୁ ଛୋଟା ତୁ।
ନାଇଁ ବେ, ଦେଖ, ମାଂସ ଦେଖାଯାଉନି?
ହଁ।
ଅନେଇଲ।
ଦେଖାଯାଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମେସିନ୍ ପାସ୍ ଚାଲିଛି। ତ ଶେଷ କାମ ଆମର ଶେଷ ଆଉ ସବୁ ଧୁଆ ଧୁଇ ସବୁ ଚାଲିଛି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚି ଯାଇ ଦେଖନ୍ତୁ। ତ ଏଇ ଗାଡ଼ିରେ ବର୍ତ୍ତମାନ ରୁମ୍କୁ ବାହାରି ଯିବା ଆଉ। ବଳଦ ଗାଡ଼ି ଆଉ, ଯାହା ଜାଗା ହେବେ, ନହେଲେ ନାହିଁ ପଛରେ ବସିବେ ଆଉ। ତ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା ଆଉ ଆମ ରୁମ୍ ଆଉ। ବର୍ତ୍ତମାନ ଟୋଲ୍ ଗେଟ୍ ଆସିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ତ ସାଙ୍ଗରେ ବି ନେଇ ଆସିଛି ଚିକେନ୍। ଆଜି ଗୋଟେ ବୋବାଲିଆ ଚିକେନଟା ହେବ, ପୁରା ବଢ଼ିଆ ଭାବରେ ଆଜି ଖିଆ ହେବ ଆଉ। ତ ଚାଲନ୍ତୁ, ଡେରି କରିବାନି, ଚିକେନ୍ ଆରମ୍ଭ କରିଦେବା ପ୍ରସ୍ତୁତି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ପାଇଁ ପିଆଜ କଟାକଟି ଚାଲିଛି। ତ ଭାଇନା, କ'ଣ କଟା ସରିଲାଣି ପିଆଜ ନା କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ଅଦା ରସୁଣ ନେଇ ଆସୁନ, ଏକାଥରେ କାମଟା ସାରିଦିଅ, ରୋଷେଇ ହେବ ଆଉ। ଯା ଆଲୋକ ନେଇ ଯା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ସବୁ ରେଡ଼ି, ଖାଲି ରୋଷେଇ ହେବ ଆଉ। ଖାଲି ଅଦା ରସୁଣ ଛଡ଼େଇ ଦେଲେ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ ହେରିକା କଟାକଟି ପୁରା ରେଡ଼ି, କଢ଼େଇ ବସାଇଲାଣି। ତ ଚାଲନ୍ତୁ ଆରମ୍ଭ କରିଦେବା ଆଉ। ବର୍ତ୍ତମାନ ତେଲ ଆମର ପକାଇଦେଲେ। ତ ସାଙ୍ଗମାନେ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ତେଜପତ୍ର ଆଉ ଟିକେ ଡାଲଚିନି ଟିକେ ପକାଇଦେବା ଆଉ। ତ ଆଉ କିଛି ମସଲା ତ ନାହିଁ ଆଉ। ତ ସାଙ୍ଗମାନେ, ରୋଷେଇ ଆସେନି, ଯାହା ଯେମିତି କରିକି ଖାଇଦେବା କଥା ଆଉ। ତ ଏପଟେ ଆମର ପୁରା ଚିକେନ୍ ମୁଁ ପୁରା ହଳଦୀ ଆଉ ସୋରିଷ ତେଲ ପକାଇ ଗୋଳେଇ ଦେଇଛି। ତ ଭଲ ତ ଦେଖାଯାଉ, ଦେଖନ୍ତୁ, ରୋଷେଇ କଲେ ଜଣାପଡ଼ିବ କେମିତି ହେଉଛି ଆଉ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଜି ରୋଷେଇ ଚାଲିଛି, କାହିଁକିନା ଯେଉଁ ଭାଇ ରୋଷେଇ କରନ୍ତି ସେ ଗାଁକୁ ଯାଇଛନ୍ତି ଭାରି, ତାଙ୍କ ଡ୍ୟୁଟିଟା ମୋତେ ପଡ଼ିଛି। ପୁରା ଝାଳ ନାଳ ଆଣ୍ଠିଏ ଆଣ୍ଠିଏ ପୁରା। ରୋଷେଇ କରିବା ଆଜ୍ଞା ବହୁତ କଷ୍ଟ। ତ କ'ଣ କରିବା, ବାହାରକୁ ଯେତେବେଳେ ଆସିଛେ ରୋଷେଇ କରି ଖାଇବା ପାଇଁ ପଡ଼ିବ, କାହିଁକିନା ସେ ଭାଇ ଯେତେବେଳେ ଥିଲେ ସବୁବେଳେ ସେ ରୋଷେଇ କରନ୍ତି। ତେଣୁକରି ଯେତେବେଳେ ସେ ଗାଁକୁ ଯାଇକି ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ, ସେ ଗାଁକୁ ପଳେଇଛନ୍ତି। ତ ମୋତେ ଆଜି ନିଜେ ରୋଷେଇ କରିବା ପାଇଁ ପଡ଼ୁଛି। ଆଉ କ'ଣ କରିବା, ରୋଷେଇ ଆସୁ ନ ଆସୁ ତ ଚେଷ୍ଟା କରି କରି ଖାଇଦେବା କଥା ଆଉ। ତ ବର୍ତ୍ତମାନ ଆମର ମସଲା କଷା ଚାଲିଛି ମୋବାଇଲ ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା କଷା ଚାଲିଛି, ଦେଖନ୍ତୁ। କ'ଣ କରିବା, ସେ ଭାଇ ଥିଲେ ରୋଷେଇ କରିଥିଲେ, କିନ୍ତୁ ମୋତେ ଭାରି ହଇରାଣ, ଝାଳ ନାଳ ପୁରା ଆଣ୍ଠିଏ। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମସଲା ହେଇଯିବ, ତାପରେ ଚିକେନ ପକେଇ ଘାଣ୍ଟି ଘୁଣ୍ଟି ଦେଇ ଖାଇଦେବା ଆଉ। ସାଙ୍ଗମାନେ, ବର୍ତ୍ତମାନ ମସଲା ପୁରା ଆମର ରେଡ଼ି। ତ ଚାଲନ୍ତୁ ଚିକେନ ପକେଇକି ପୁରା କଷିଦେବା ଆଉ।
ଆଲୋକ, ହବଟି?
ହଁ, ହବ।
ଭଲ ତ ଦେଖାଯାଉଛି ମସଲା, ଦେଖାଯାଉ କ'ଣ ହେଉଛି। ଭାଇନା ଥିଲା ମୁଁ ଟେନସନ୍ ନାହିଁ, ଭାଇନା ଯେହେତୁ ନାହାନ୍ତି କ'ଣ କରିବା ଆଉ, ତାଙ୍କ ପାରିଟା ସମ୍ଭାଳିବାକୁ ପଡ଼ିବ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଖାଲି କଷାଟା କେମିତି ହେଇଛି, ଖାଲି ଟିକେ ଦେଖନ୍ତୁ। ଓ, କଷାଟା ପୁରା ଅଲଗା ପ୍ରକାର ହେଇଛି, କେମିତି ହେଇଛି ଖାଲି ଟିକେ ଦେଖନ୍ତୁ, ପୁରା ମହୁ। ଦେଖାଯାଉ ତ ଭଲ ନା କଣ ଆଲୋକ?
ହଁ।
ଖାଇଲେ ଜଣା ପଡ଼ିବ ଆଉ ଟେଷ୍ଟ କ'ଣ ହେଇଛି, କାହିଁକିନା ଭାଇନା ରୋଷେଇ କରନ୍ତି, ଆଜି ମୁଁ ରୋଷେଇ କରୁଛି ଆଉ। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ତରକାରୀ ପୁରା ରେଡ଼ି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଖାଇଲେ ହିଁ ଜଣାପଡ଼ିବ ଟେଷ୍ଟଟା କ'ଣ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗଣେଶ ମେଢ଼ ଭସାଣି ହେଉଛି ତାମିଲନାଡ଼ୁରେ। ତାମିଲନାଡ଼ୁରେ ଏଇଭଳିଆ ଭସାଣି ଆଉ। ଏ ପାଟି ନା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବଢ଼ା ବଢ଼ି ହେଇଯାଇଛି ସବୁ। ଭାଇନା ଆମର ରେଡ଼ି। ଭାଇନା କ'ଣ ମୁହଁଟା ଫେସ୍ ଚେଞ୍ଜ ହେଇଯାଇଛି, ଆମେ ତ ଜାଣିନୁ କ'ଣ ହେଇଛି। ଆଜି ରବିବାରେ ବଢ଼ା ହେଇଯାଇଛି। ଆଲୋକ ଯାହା ବଢ଼ା ହେଇଛି, ମେନ୍ ଟୋକା ଇଏ ଆମର କାମର ହେଉଛି ମାନେ ଦୁର୍ଦ୍ଦାନ୍ତ ଖଳନାୟକ। ମାନେ ଇଏ ଥିଲେ ମାନେ ଟେନସନ୍ କିଛି ନାହିଁ। ଆଉ ଇଏ ହେଉଛି ଇଏ ଅଧିକା କଥା କିନ୍ତୁ କାମ କମ୍। କଥା କହିଦେବ ଯେମିତି ଗୋଟେ ମେଘ ଡମ୍ବୁରୁ ପୁରା। ଆଉ ଇଏ ଭାଇ ତ ଆମର ଡ୍ୟୁଟି ଯାଇନଥିଲେ, ନଣ୍ଡା ହେଇଯାଇଛନ୍ତି ଆଜି। ମା ମରିଛନ୍ତି ଗାଁରେ। ଯାଉ ଗୋଟେ ଖୁସି ଲାଗୁଛି, କ'ଣ ଗାଁରେ ମା ମରୁଛି, ଏଇଠି ନଣ୍ଡା ହେଇଛି। ତାମିଲନାଡ଼ୁରେ ନଣ୍ଡା ହେଇଛି କିନ୍ତୁ ଗାଁରେ ମରିଛନ୍ତି, ଖୁସି ଲାଗିଲା। କ'ଣ କରିବ, ଯାହା ପାଳିଛି ଆଉ। କିନ୍ତୁ ଚିକେନ୍ ଭାତ ଆଜି ଖାଉଛି। 11 ଦିନ ପୁରା ତାତି ଯାଇଥିଲା, କହୁନା 11 ପୁରୀ ମୁଁ ଚିକେନ୍ ଭାତ ଖାଇବି ଆଉ। ଯାହା ଠିକ୍ ଅଛି, ଓକେ, ଠିକ୍ ଅଛି। ତ ଏଇଟା ମୋ ଥାଳି। ତ ଚାଲନ୍ତୁ, ଯାହା ଯେମିତି ହେଇଛି ଚିକେନ୍ ଆଜି ମୁଁ କରୁଛି। ଆମର ତ ଦାଡ଼ିଆ ଭାଇ ନାହାନ୍ତି, ଆଉ କ'ଣ କରିବା ଆଉ, ତାଙ୍କ ପାରିଟା ମୁଁ ସମ୍ଭାଳିଛି। ଯାହା ହଉ ଦେଖାଯିବ, ଛୁଆ ଯାହା କହିବେ କହିବେ, ଗାଳି ଦେବେ, ଆଉ କ'ଣ କରିବେ। ଭାଇ ନା ଚିକେନ୍ ହେଇଛି ତ ଠିକ୍, ମୁଁ ତ ଜାଣିନି ଭାଇ, ରୋଷେଇ ଆସେ ନାହିଁ, କିନ୍ତୁ କରିଛି, ଆଉ କ'ଣ କରିବା ଆଉ, ଯାହା ତୁମେ କହିବ ଆଉ। ହାଁ।
ପୁରା ରାଗୁ ରୋଗ ପୁରା ହେଇଛି।
ହାଁ। ହେଇଛି। ହାଁ, ହଉ ନା।
ନା, ସତ ନା?
ମୁଁ ଯେ କୁଟିକିଆ ଠିକ ଅଛି।
ହଉ, ଯାହା ହଉ ପ୍ରଭୁ।
ମୋର ବି ଦେଖ ନା, ଟେଷ୍ଟ ଯାହା ହଉନୁ, ରାଗଟା ଯଦି ଏବେ ଠିକ ଥିବ, ବାସ୍, ଆଉ କିଛି ଦରକାର ନାହିଁ।
ରାଗ ନାହିଁ ତ ବାଗ ନାହିଁ।
ନାଇଁ ନାଇଁ, ଆଇଁଷ ତରକାରୀ ମାନେ ରାଗ ହବ।
ଇଏ ଠିକ ଅଛି ନା ଆଉ।
ମୁଁ କରିନି ଅବଶ୍ୟ, କିନ୍ତୁ ରାଗ।
ନା, ଠିକ ଅଛି।
ରାଗ ନହେଲେ ବାଗ ନୁହେଁ।
ଚାଣ୍ଟର ଚାଣ୍ଟର।
କିନ୍ତୁ ମୋ ମାଂସ।
ଦେବ କ'ଣ ନହେଲେ କି ଖାଇବ।
ଆଲୁ ସେମିତି ଗୋଟେ ଟାଣିଛି।
ରାଗ ନହେଲେ ବାଗ ନାହିଁ ବା।
ଦେଖ ଭାଇ।